ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ସମସ୍ତଙ୍କୁ ଶିବରାତ୍ରିର ଶୁଭକାମନା। ଆଜି ମୁଁ ଶିବରାତ୍ରି ସ୍ପେଶାଲ ଗୋଟେ ଭେଜ୍ ଥାଳି ନେଇକି ଆସିଛି, ଯାହା ଆପଣ ଉପାସ ବାର ସମସ୍ତେ ଖାଇପାରିବେ। ପ୍ରଥମେ ମୁଁ ଗୋଟେ ଘାଣ୍ଟ ବନେଇଛି, ସେଥିପାଇଁ ଫୁଟଣ ଦେଇଦେଇଛି ତେଲରେ, ଆଉ ବୋଇତାଳୁ ଦେଇଦେଇଛି କାଟିକି ରଖିଥିଲି, ଆଉ ଜହ୍ନି ଦେଇଦେଇଛି, ବିନ୍ସ ଦେଇଦେଇଛି, ଆଳୁ ଦେଇଦେଇଛି, ଆଉ କଞ୍ଚା କଦଳୀ ଦେଇଦେଇଛି କାଟିକି ମୁଁ ହଳଦୀ ପାଣିରେ ଦେଇଥିଲି, ତାକୁ ମୁଁ ଆଡ଼୍ କରିଦେଇଛି, ଆଉ ପୋଇର ନାଡ଼ି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ସବୁ ଆଡ଼୍ କରିପାରିବେ। ଆଉ ଅମୃତଭଣ୍ଡା ମଧ୍ୟ ଦେଇଛି। ତାକୁ ଏମିତି ତେଲରେ ଟିକେ ଫୁଟଣ ପକାଇକି ଖାଲି ଲୁଣ ଆଉ ହଳଦୀ ଦେଇକି ଟିକେ ସନ୍ତୁଳି ଦେବେ। ଆଉ ତା ସହିତ ମୁଁ ଦେଇଛି ସିଝେଇକି ରଖିଥିଲି ଛୋଲେ ରାଜମା, ମୋ ପାଖରେ ଥିଲା ସେଥିପାଇଁ ମୁଁ ଦେଇଦେଇଛି, ନହେଲେ ଆପଣ ଇଚ୍ଛା ଅନୁସାରେ ଆପଣ ସ୍କିପ୍ କରିପାରିବେ। ମୁଁ ବୁଟ ଡାଲି ବତୁରେଇକି ରଖିଛି, ତାକୁ ମୁଁ ଦେଇଛି। ଆଉ ମାନେ ଟିକେ ସନ୍ତୁଳି ସାରିଲା ପରେ ମୁଁ ତାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଘୋଡ଼େଇକି ଟିକେ କଭର୍ କରିକି ଛାଡ଼ି ଦେଇଥିଲି 5 ମିନିଟ୍, ପୁଣି କାଢ଼ିକି ତାକୁ ଆଉ ଥରେ ମିକ୍ସ କରିଦେଇଛି। ଯେତେ ପର୍ଯ୍ୟନ୍ତ ତା'ର ଦେହର ପାଣିଟା ନ ମରିଛି ସେତେ ପର୍ଯ୍ୟନ୍ତ ଆପଣ ତାକୁ କଷୁଥିବେ, ମାନେ ଭାଜୁଥିବେ। ଟିକେ ପାଣି ତା'ର ଶୁଖି ଆସିଲେ, ପୁରା ଶୁଖିଲା ଶୁଖିଲା ଯେତେବେଳେ ହେଇଯିବ, ଟିକେ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ତାକୁ ମିକ୍ସ କରିକି ତାକୁ କଭର୍ କରିକି ତାକୁ ପୁଣି ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ବାଇଗଣ ମଧ୍ୟ ଆଡ଼୍ କରିଛି। ବାଇଗଣଟି ଲାଷ୍ଟରେ ଆଡ଼୍ କରିଛି, କାହିଁକିନା କାଙ୍ଗସିଝା ହେଇଯିବ ସେଥିପାଇଁ। ଆଉ ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ଗୋଟେ ବିଲାତି ତାକୁ ସେଇଠି ମଧ୍ୟ ସିଝିବା ପାଇଁ ଦେଇଦେଇଛି। ତାକୁ ଏମିତି ସିଝି ସାରିଲା ପରେ ତାକୁ ବାହାର କରିଦେବା। ବିଲାତିଟା ଟିକେ ପୂର୍ବରୁ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଟିକେ ଲାଷ୍ଟ ଦେଇଛି, ଟିକେ ଭଲସେ ସିଝିଲାନି। ମୁଁ ବାହାର କରିଦେଇଛି ତାକୁ ସିଝେଇକି। ତେଲ ଦେଇଦେଇଛି, ରିଫାଇନ୍ ତେଲ 2 ଚାମଚ, ଫୁଟଣ ଦେଇଦେଇଛି, ଅଦା ଛେଞ୍ଚା ଟିକେ ଦେଇଦେଇଛି, ତାକୁ ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ ଟିକେ ହିଙ୍ଗୁ ମଧ୍ୟ ଦେଇଛି। ଆଉ ସେଇ ଟମାଟର ଯେଉଁ ସିଝେଇକି ରଖିଥିଲି ତାକୁ ମଧ୍ୟ ଦେଇଦେଇଛି। ତାକୁ ଏମିତି ଖୁସୁଣି ସାହାଯ୍ୟରେ ଟିକେ ମେସ୍ କରିଦେଇଛି, କାହିଁକିନା ଟିକେ ସିଝି ନଥିଲା, ଅଳ୍ପ ସିଝିଥିଲା ସେଇଥିପାଇଁ। ଟିକେ କଷି ସାରିଲା ପରେ ଟିକେ ଲୁଣ ଦେଇଦେଇଛି, ଆଉ ହଳଦୀ ଦେଇଦେଇଛି, ଆଉ ଟିକେ ଧଣିଆ ଗୁଣ୍ଡ ଦେଇଦେଇଛି, ଆଉ ଟିକେ ମିଟ୍ ନା ଚିକେନ୍ ମସଲା ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଇଛି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଦେବେ ଲଙ୍କା ଗୁଣ୍ଡ। ଆଉ ଟିକେ ଦେଇଛି ଗରମ ମସଲା। ଟିକେ ଭଲ ଭାବରେ କଷି ଦେଇଛି। ଆଉ ମେଥି ପତ୍ର ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଟିକେ କଷି ସାରିଲା ପରେ ସେ ସିଝେଇକି ରଖିଥିବା ଯେଉଁ ପରିବା ତାକୁ ଆମେ ଦେଇଦେବା। ତାପରେ ଭଲ ଭାବରେ କଷିଦେବା। କଷି ସାରିଲା ପରେ ତାକୁ ଟିକେ କଭର୍ କରିକି ତାକୁ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ବେଶୀ ତେଲ ମସଲା ମୁଁ ଦେଇନି, ଅଳ୍ପ ତେଲରେ, ଅଳ୍ପ ତେଲ ମସଲାରେ ମୁଁ ବନେଇଛି, ଆଉ ବହୁତ ଟେଷ୍ଟି ଲାଗିଲା। ଦେଖନ୍ତୁ, ତାପରେ ମୁଁ ପୋଇର ପତ୍ର ରଖିଥିଲି, ତାକୁ ଧୋଇକି କାଟିକି ତାକୁ ଆଡ଼୍ କରିଦେଇଛି। ପୋଇ ପତ୍ର ଟିକେ ସିଝିବା ପାଇଁ ବେଶୀ ତ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ ହେଇଯିବ, ସେଥିପାଇଁ ମୁଁ ଲାଷ୍ଟରେ ଦେଇଛି। ଆଉ ଟିକେ ଚିନି ଆଡ଼୍ କରିଛି। ତାପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ି ଦେଇଛି। ଦେଖନ୍ତୁ, ହେଇଗଲା ଆମର ଘାଣ୍ଟ। ତାକୁ ମୁଁ ବାହାର କରିକି ଅଲଗା ରଖିବା ଆମେ। ତାପରେ ନେକ୍ସଟ ମୁଁ ବନେଇଛି ଡାଲମା ବନେଇଛି। ସେଥିପାଇଁ ମୁଁ ଡାଲିକୁ ପୂର୍ବରୁ ବତୁରେଇ ଦେଇଥିଲି, ବୁଟ ଡାଲି, ହରଡ଼ ଡାଲି, କାହିଁକିନା ହରଡ଼ ଡାଲି ବୁଟ ଡାଲି ଟିକେ ଟାଇମ୍ ଲାଗେ, ସେଇଥିପାଇଁ ଫାଷ୍ଟ ମୁଁ ନଡ଼ିଆ ଗୋଟେ ଫଟେଇ ଦେଇଛି। ତାପରେ ତାକୁ କରିଦେଇକି ଅଲଗା ରଖିଛି। ଆଉ ମୁଁ ବନେଇଛି ଆମ୍ବୁଲ ବେସର, ସେଥିରେ ବି ନଡ଼ିଆ ଦିଆଯିବ, ସେଥିପାଇଁ ମୁଁ ନଡ଼ିଆକୁ କରିକି ତାକୁ ରଖିଛି ସାଇଡ଼ରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ମାନେ ଦେଶୀ ଖାନା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ବୁଟ ଡାଲି ବତୁରେଇ ଦେଇଛି 2 ଘଣ୍ଟା ହେବ, ଆଉ ହରଡ଼ ଡାଲି ମଧ୍ୟ ବତୁରେଇ ଦେଇଛି। ହାଫ୍ ହାଫ୍ କରିକି ମୁଁ ନେଇଛି। ହରଡ଼ ଡାଲି ବେଶୀ ସମୟ ମୁଁ ବତୁରେଇନି, 15 ମିନିଟ୍ ଆଡ଼େ ମୁଁ ବତୁରେଇଛି। ଆଉ ପରିବାକୁ ନେଇଛି ମୁଁ, ସେ ଜହ୍ନି ନେଇଛି, ଅମୃତଭଣ୍ଡା ନେଇଛି, ବୋଇତାଳୁ ନେଇଛି, ବିନ୍ସ ନେଇଛି ଆଉ ଗାଜର ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ସବୁ ଦେଇପାରିବେ। ତାକୁ କାଟିକି ରଖିଛି। ଆଳୁ ମଧ୍ୟ କାଟିକି ତାକୁ ପାଣିରେ ରଖିଛି, ନହେଲେ କଳା ପଡ଼ିଯିବ ସେଥିପାଇଁ। ଆଉ ପ୍ରେସର୍ କୁକର୍ରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ସବୁ ଡାଲିକୁ ସେଇଠି ଦେଇଦେଇଛି। ଡାଲି ଦେଇ ସାରିଲା ପରେ ପରିବା ସବୁ ଦେଇଦେଇଛି। ପରିବା ଦେଇ ସାରିଲା ପରେ ଲୁଣ ହଳଦୀ ମଧ୍ୟ ଦେଇଛି, ଆଉ ବିଲାତି ଗୋଟେ ଦେଇଦେଇଛି, ଆଉ ଅଦା ଛେଞ୍ଚା ମଧ୍ୟ ଦେଇଛି।
ଦେଖନ୍ତୁ, ବୋଇତାଳୁ, ଆଳୁ, ବିନ୍ସ, ଗାଜର ସବୁ ଦେଇଦେଇଛି ମୁଁ। ଆଉ ଟିକେ ମୁଁ ପାଣି ଦେଇଦେଇଛି, ଆଉ ଟମାଟୋ ଗୋଟେ ଦେଇଛି, ଆଉ ଅଳ୍ପ ଟିକେ ଅଦା ଛେଞ୍ଚି ତାକୁ ଦେଇଛି। ଲୁଣ ହଳଦୀ ମୁଁ ଦେଇଛି, ତଥାପି ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ମାନେ ଅନ୍ ଥିଲାନି କ୍ୟାମେରା, ସେଥିପାଇଁ ମୁଁ ଦେଖାଇ ପାରିଲିନି। ପ୍ରେସର୍ କୁକର୍ରେ ଦେଇକି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଜମା 2ଟି ହୁଇସିଲ୍ ଦେବେ, ବେଶୀ ଦେବେନି, ନହେଲେ ପୁରା ଘାଣ୍ଟିଯିବ, ଭଲ ଲାଗିବନି ଖାଇବାକୁ। ଆଉ ଟିକେ ଅଦା ଛେଞ୍ଚିକି ରଖିଛି ମୁଁ, ପରେ ଆଡ଼୍ କରିବା। ଦେଖନ୍ତୁ, ତେଲ ଦେଇଦେଇଛି, ରିଫାଇନ୍ ତେଲ 2 ଚାମଚ, ଘିଅ ଦେଇଛି 2 ଚାମଚ, ଆଉ ଜିରା 1 ଚାମଚ ଫୁଟେଇ ଦେଇଛି, ଶୁଖିଲା ଲଙ୍କା 2ଟି କାଟିକି ଦେଇଛି, ଆଉ ଅଦା ଛେଞ୍ଚା ଦେଇଦେଇଛି। ଆଉ ସେଇ ଟମାଟୋ ଯେଉଁ ସିଝେଇଥିଲେ ତା ସହିତ ତାକୁ ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଖୁସୁଣିରେ ତାକୁ ଟିକେ ଜାକି ଜାକି ଦେବେ, ସେ ପୁରା ମିକ୍ସ ହେଇଯିବ। ଲଙ୍କା ଗୁଣ୍ଡ ଦେଇଛି, ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ହଳଦୀ ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ ଦେଇଛି, ଆଉ ମେଥି ପତ୍ର ଟିକେ ଦେଇଛି, ସେଇ ଚିକେନ୍ ମସଲା ଟିକେ ଦେଇଛି। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ କଷିଲେ ଯାଇକି ତା'ର ଟେଷ୍ଟଟା ଭଲ ହେବ। ଆଉ ସିଝେଇକି ରଖିଥିବା ଡାଲି ତାକୁ ମୁଁ ଦେଇଦେଇଛି। ଆଉ ଯଦି ଚାହିଁବେ ଆପଣ ଡାଲି ଟିକେ ପୁରା ପରିବା ସବୁ ମିକ୍ସ ହେଇଯିବ, ତାହେଲେ ଟିକେ ଗୋଟେ ଚଟୁ ସାହାଯ୍ୟରେ ତାକୁ ଟିକେ ମେସ୍ କରିଦେବେ, ମାନେ ଜାକି ଜାକି ଦେବେ, ସିଏ ପୁରା ମେସ୍ ହେଇଯିବ। ଯଦି ଗୋଟା ଗୋଟା ରଖିତେ ଚାହୁଁଛନ୍ତି, ଆପଣ ଇଚ୍ଛା ଅନୁସାରେ ଆପଣ କରିପାରିବେ। ଆଉ ନଡ଼ିଆ କୋରା ମୁଁ ଲାଷ୍ଟରେ ଦେଇଛି, ଟିକେ ଫୁଟେଇ ଦେଇଛି 5-10 ମିନିଟ୍। ଆଉ ତ ସବୁ ମସଲା ଆମର ଦେଇଦେଇଛି ମୁଁ, ଆଉ ଦେଇଦେବାକୁ କିଛି ପଡ଼ିବନି। ଖାଲି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ ଚିଲି ଫ୍ଲେକ୍ସ ମୁଁ ଭାଜିକି ରଖିକି ଥିଲି, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ମୁଁ ଲାଷ୍ଟରେ ଆଡ଼୍ କରିଛି। ହେଇଗଲା ଆମର ଡାଲମା। ତାକୁ ମୁଁ ବାହାର କରିକି ଅଲଗା ରଖିଦେଇଛି। କେତେ ବଢ଼ିଆ ଦେଖାହେଉଛି ନା, ଖାଇବାକୁ ବହୁତ ଟେଷ୍ଟି। ସାଙ୍ଗମାନେ ନିହାତି ବନେଇକି ଖାଇବେ। ଖାଲି ଡାଲମା ଦେଇକି ଆପଣ ଖାଇବେ। ମାନେ ମୁଁ ବନେଇଛି ଅରୁଆ ଭାତ, ଡାଲମା ଆଉ ଘାଣ୍ଟ ତରକାରୀ ଆଉ ବେସର, ଆମ୍ବୁଲ ବେସର ଆଉ ଶାଗ। ଦେଖନ୍ତୁ, ସେଥିପାଇଁ ମୁଁ ଆମ୍ବୁଲ ରାଇ ପାଇଁ ଆମ୍ବୁଲକୁ ବତୁରେଇ ଦେଇଛି, 1 ଘଣ୍ଟା ହେବ ଗରମ ପାଣିରେ ତାକୁ ବତୁରେଇ ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସୋରିଷ 2 ଚାମଚ ଦେଇଛି, କଞ୍ଚା ଲଙ୍କା 3ଟି ଦେଇଛି, ଆଉ କରା ନଡ଼ିଆ ଦେଇଛି, ମାନେ କେତେ ଅଳ୍ପ ନଡ଼ିଆ ଦେଇଛି। ଆଉ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଛି ମୁଁ। ଏମିତି ତା'ର ହେବା ଦରକାର, ପୁରା ଭଲସେ ବାଟିବେ, ଆଣି ବାଟିକି ନେଇକି ଆସିବେ। ଆଉ ଗୋଟେ ବାଉଲରେ ମୁଁ ଦହି ଗୋଟେ ତାଟିଆ ଦେଇଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ପୁରା ଲମ୍ସ କିଛି ରହିବନି, ଭଲ ଭାବରେ ମିକ୍ସ କରିବେ। ଆଉ କରେଇରେ ତେଲ ଦେଇଦେଇଛି 2 ଚାମଚ। ସେଥିରେ ସେଇ ବଟା ମସଲାକୁ ସେଇଠି ଦେଇକି ତାକୁ ଭଲ ଭାବରେ କଷିଦେବା। ବେଶୀ ତ କଷି ହେବନି, କାହିଁକି ସୋରିଷ ମସଲା ପଡ଼ିଛି, ସେଥିପାଇଁ ଅଳ୍ପ ସମୟ କଷିଦେବେ। ତାର ଟିକେ କଞ୍ଚା ସ୍ମେଲଟା ଯେମିତି ଚାଲିଯିବ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ। ଉପାସ ବାରରେ ଆପଣ ଆରାମସେ ବନେଇ ପାରିବେ। ଦେଖନ୍ତୁ, ମୁଁ ସର୍ଟକଟ୍ରେ ସବୁ ବନେଇଛି ଆଉ ବହୁତ କମ୍ ତେଲ ମସଲା ମୁଁ ୟୁଜ୍ କରିଛି, ଆଉ ବହୁତ ଭଲ ଲାଗିବ। ନିହାତି ଆପଣ ପସନ୍ଦ କରିବେ ମୁଁ ଭାବୁଛି। ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଅଳ୍ପ ସମୟ ତାକୁ କଷି ସାରିଲା ପରେ ମୁଁ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଟିକେ ଖାଲି ଦେଇଛି, କାହିଁକିନା ଧଳା ଧଳା ହେଲେ ଟିକେ ଭଲ ଲାଗେ। ଆଉ ମୁଁ ଯେହେତୁ ଜିରା ବାଟି ନଥିଲି, ସେ ନେଇକି ଜିରା ଗୁଣ୍ଡ ଟିକେ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ସେ ସୋରିଷ ସାଙ୍ଗରେ ଆପଣ ବାଟି ପାରିବେ ଜିରା ଅଳ୍ପ ହାଫ୍ ଚାମଚ, କଳା ସୋରିଷ 3 ଚାମଚ ମୁଁ ଦେଇଛି, ଆଉ ଲଙ୍କା ଖାଲି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଇଛି। ସେଥିପାଇଁ ଟିକେ ରାଗ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଚିନି ଗୋଟେ ତାଟିଆ ଦେଇଛି। ଭଲ ଭାବରେ ମିକ୍ସ କରିଦେବା ଚିନି ଦେଇକି, ତା'ର ମାନେ ପୁରା ମିଶିଯିବ ଯେତେବେଳେ ଚିନି, ସେତେବେଳେ ଟିକେ ପାଣି ଦେଇଦେବା। ଆପଣ ଦେଖିବେ, ଯଦି ବେଶୀ ମିଠା ଖାଉଥିବେ ତାହେଲେ ବେଶୀ ଟିକେ ଚିନି ଦେବେ। ଦେଖିକି ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିପାରିବେ, ପରେ ମଧ୍ୟ ଦେଇପାରିବେ ଚିନି। ଚାହିଁଲେ ବି ଗୁଡ଼ ମଧ୍ୟ ଦେଇପାରିବେ ସେଇ ଷ୍ଟେଜ୍ରେ। ଦେଖନ୍ତୁ, ଟିକେ ପାଣି ଦେଇଦେଇଛି ମୁଁ।
ଟିକେ ଫୁଟିଗଲା ପରେ ମୁଁ ସେଇ ଆମ୍ବୁଲକୁ, ଯେଉଁ ବତୁରେଇକି ରଖିଥିବା ଆମ୍ବୁଲ, ତାକୁ ମୁଁ ଦେଇଦେଇଛି। ଆଉ ଟିକେ ଅଦା ଛେଞ୍ଚା ମଧ୍ୟ ଦେଇଛି। ବର୍ତ୍ତମାନ ଫୁଟିଗଲାଣି। ଫୁଟିଗଲା ପରେ ସେ ଆମ୍ବୁଲକୁ ଏଡ଼୍ କରିବା। ଆମ୍ବୁଲ ପକାଇକି ତାକୁ 5-10 ମିନିଟ୍ ଟିକେ ଫୁଟେଇ ଦେବେ। ପୁରା ଫୁଟିଗଲା ପରେ ଭଲସେ ତାକୁ ବାହାର କରିକି ଗୋଟେ ବାଉଲରେ ଅଲଗା ରଖିବେ। ମୋର ଦେଶୀ ଖାନା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ମୁଁ ବି ଚାହୁଁଛି ଆପଣ ହେଲ୍ଦି ହେଲ୍ଦି ଖାନା ଖାଆନ୍ତୁ ଆଉ ଟେଷ୍ଟି ଖାନା ଖାଆନ୍ତୁ। ମାନେ ଡେଲି ୟୁଜ୍ରେ ଆସୁଥିବା ଜିନିଷ ମୁଁ ମାନେ ବନେଇକି ଆପଣଙ୍କୁ ଦେଖାଉଛି। ଆପଣ ଡେଲି ବନେଇ ପାରିବେ ଘରେ, ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ ଯେମିତି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆଉ ଛୁଙ୍କ ପାଇଁ ଗୋଟେ ପ୍ୟାନ୍ରେ ତେଲ ଦେଇଦେଇଛି, ଫୁଟଣ ଗୋଟେ ଚାମଚ ଦେଇଦେଇଛି ଆଉ ଟିକେ ହିଙ୍ଗୁ ଦେଇଦେଇଛି। ଭଲସେ ଫୁଟଣ ଫୁଟିଗଲା ପରେ ଭୃସଙ୍ଗା ପତ୍ର ସେଇଠି ଏଡ଼୍ କରିଦେଇଛି ଆଉ ଶୁଖିଲା ଲଙ୍କା ମୁଁ ଦୁଇଟି ଦେଇଦେଇଛି। ସେଇ ଫୁଟଣକୁ ନେଇକି ରଖିବା ଅଲଗା। ତାପରେ କ'ଣ କରିବା ନା, ସେଇ ଯେଉଁ ବେସର ବାଟିଥିଲେ, ଲଙ୍କାଗୁଣ୍ଡ ମଧ୍ୟ ଦେଇଛି। ସେ ବେସର ଟିକେ ଖାଲି ଥଣ୍ଡା ହେଇଯାଇଥିବ, ସେଇ ଦହିରେ ଆମେ ଢାଳିଦେବା ସେଇ ବେସରକୁ, ଆମ୍ବୁଲ ବେସରକୁ। ତାପରେ ଟିକେ ମିକ୍ସ କରିସାରିଲା ପରେ ସେଇ ଛୁଙ୍କଟା ଆଣିକି ସେଇ ଦହି ଆଉ ବେସର ମିକ୍ସଚର୍ ସାଙ୍ଗରେ ସେଇଠି ଏଡ଼୍ କରିବା। ବନିଗଲା ଆମର ଆମ୍ବୁଲ ବେସର ଦହି ଦିଆ। ଦହି ପକାଇକି ଯେଉଁ ଆମ୍ବୁଲ ବେସର ହୁଏ, ମୁଁ ସେଇଟା ବନେଇଛି। ଆଉ ଯଦି ଆପଣ ବହଳିଆ ଟିକେ ଚାହୁଁଛନ୍ତି, ତାହେଲେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ତା ସହିତ ଦେଇକି ଟିକେ ଫୁଟେଇ ଦେବେ, ସେ ପୁରା ବହଳିଆ ହେବ। ଆମକୁ ଟିକେ ଭଲ ଲାଗେ ପାଣିଆ ପାଣିଆ, ଟିକେ ପତଳା, ସେଇଥିପାଇଁ ମୁଁ ପତଳା କରୁଛି। ଆଉ ତାପରେ ଶାଗ ବନେଇଛି, ସେଥିପାଇଁ ମୁଁ ଦେଇଦେଇଛି ପାଣି ଟିକେ କରେଇରେ, ଲୁଣ ଦେଇଦେଇଛି, ଆଳୁ ଗୋଟେ କାଟିକି ଛୋଟ ଛୋଟ ତାକୁ ଦେଇକି ମୁଁ ଘୋଡ଼େଇ ଦେଇଛି। ଆଳୁ ଯେତେବେଳେ ସିଝିଯିବ, ତାପରେ ଆମେ ବାଇଗଣ ମୁଁ ଏଡ଼୍ କରିଛି। ବାଇଗଣ ଦେଇକି ଟିକେ ମିକ୍ସ କରିକି ତାକୁ ଟିକେ କଭର୍ କରିଦେଇକି ଛାଡ଼ି ଦେଇଛି। ବାଇଗଣ ବି ସିଝିବା ଦରକାର ନା। ସିଝିଗଲା ପରେ ମୁଁ ଶାଗ ଏଡ଼୍ କରିଛି। ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ଦେଖନ୍ତୁ, ଶାଗ ଏଡ଼୍ କରିସାରିଲା ପରେ ଟିକେ ମୁଁ ଲୁଣ ଏକାଥରେ ଲୁଣ ଦେଇ ଦେଇଥିଲି, ଆଉ ଟିକେ ଖାଲି ଆପଣ ଇଚ୍ଛା ଅନୁସାରେ ଲୁଣ, ଆପଣ ନିଜ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଟିକେ କଭର୍ କରିକି ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଶାଗ ସିଝିଗଲାଣି, ବର୍ତ୍ତମାନ ବାହାର କରିଦେଇଛି। ସେ କରେଇରେ ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ତାକୁ ଫୁଟେଇ ଦେଇକି, ବଡ଼ି କିଛି ମୁଁ ତାକୁ ଗୁଣ୍ଡ କରିକି ତାକୁ ସେଇଠି ଭାଜି ଦେଇଛି ଆଉ କଞ୍ଚା ଲଙ୍କା ଦୁଇଟି ଚିରିକି ଦେଇଦେଇଛି। ସେ ବଡ଼ି ଗୁଣ୍ଡ ପକାଇକି ଟିକେ ଭାଜିଦେବା। ବଡ଼ି ପୁରା ଲାଲ ଯେତେବେଳେ ହେଇଯିବ, ସେଇ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଛୁଙ୍କି ସାରିଲା ପରେ ତାକୁ ଘୋଡ଼େଇ ଦେବେ, ତା'ର ବାସ୍ନାଟା ଯେମିତି ବାହାରକୁ ନ ଆସିବ। ଦେଖନ୍ତୁ, ହେଇଗଲାଣି ଶାଗ। ବର୍ତ୍ତମାନ ସବୁ ଆମର ତିଆରି ହେଇଗଲା। ବର୍ତ୍ତମାନ ସର୍ଭ କରିବା ଆମେ। ଟିକେ ଚିନି ଦେଇଦେଇଛି ଲାଷ୍ଟରେ, ମାନେ କିଣା ଶାଗ ତ ଜମା ବି ଟେଷ୍ଟ ଥାଏନି, ସେଥିପାଇଁ ଟିକେ ଚିନି ମୁଁ ଆଡ଼୍ କରିଛି। ବର୍ତ୍ତମାନ ହେଇଗଲା ଡାଲମା, ଅରୁଆ ଭାତକୁ ଡାଲମା ଆଉ ଘାଣ୍ଟ ତରକାରୀ, ଆମ୍ବୁଲ ବେସର ଆଉ ଶାଗ। ନିହାତି ବନେଇକି ଖାଆନ୍ତୁ। ସବୁ ଉପାସ ବାରରେ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ, ପେଟ ବି ଖରାପ ହେବାର ନାହିଁ। ପୁରା ହେଲ୍ଦି ଖାନା, ନିହାତି ବନେଇକି ଖାଇବେ। କମେଣ୍ଟ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ।